ମତେ ଲାଗିଲା ଯେମିତି ତମର କିଏ ଗୋଟେ ରେପ୍ କରିକି ଛାଡ଼ି ଦେଇଛି।
ମୋର ପକ୍ଷୀ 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 ଲାଗେ।
ଓଡ଼ିଆ ନୂଆ ବର୍ଷରେ ନୂଆ ଓଡ଼ିଆ ସିନେମା।
ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ।
ଖାଲି ଆଜି ରାତି ନୁହଁ, ୟା ପରେ ସବୁ ରାତି ମୋ ସାଙ୍ଗରେ ବିତେଇବ।
ନା, କ'ଣ କରୁଛ ତମେ?
ସିଏ ସେମିତି ଛଟପଟ ହଉଥିବ।
ଚିତ୍ରଲେଖା ଯାହା ପାଇଁ ମୁଁ।
ତମେ ଟିକେ ଜାଣ କି ତମ ପାଇଁ ଏଇଟା ପ୍ରେମ, କିନ୍ତୁ ମୋ ପାଇଁ ଏଇଟା ପାପ।
କଲର୍ସ ଓଡ଼ିଆ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆସିବାକୁ ଯାଉଛି ଓଡ଼ିଆର ନୂଆ ଏକ ମୁଭି, ଯାହାକି ୱାର୍ଲଡ ଟେଲିଭିଜନ ହେବାକୁ ଯାଉଛି। ଏହି ମୁଭିଟିର ନାଁ ହେଲା ଚକ୍ଷୁବନ୍ଧନ, ଯାହାକି ଏହି ମୁଭିଟିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ଭୂମିକା ଦାସ, ରାଜ ରାଜେଶ ସାଙ୍ଗରେ ଆପଣମାନଙ୍କୁ ଋଷି ଦେଖିବାକୁ ମିଳିବେ। ଆଣ୍ଡ ଏହି ମୁଭିଟି ଯାହାକି ଟ୍ରାଏଙ୍ଗଲ୍ ଲଭ୍ ଷ୍ଟୋରି ଉପରେ ବେସ୍ ଅଛି ଏବଂ ଏହି ମୁଭିର ଷ୍ଟୋରି କଥା କହିବାକୁ ଗଲେ ଥ୍ରିଲର, ସସ୍ପେନ୍ସ ଆଣ୍ଡ ଗୋଟିଏ ନିଆରା ପ୍ରେମ କାହାଣୀ ମଧ୍ୟ ଏହି ମୁଭିରେ ଦେଖିବାକୁ ପାଇବେ। ଯଦି romance, drama and thriller movie ଦେଖିବା ପସନ୍ଦ କରନ୍ତି, ତ ଏହି ମୁଭିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାରଣ ରାଜ ରାଜେଶ ଆଣ୍ଡ ଭୂମିକା ଦାସ ଆଣ୍ଡ ଋଷିଙ୍କର ଆକ୍ଟିଂ ବହୁତ ହି ଭଲ ଅଛି ଏହି ମୁଭିରେ। ରିସେଣ୍ଟଲି ଏହି ମୁଭିର ପ୍ରିମିୟର ହେଇଥିଲା ଏବଂ ଏବେ ଯାହାକି ପ୍ରଯୋଜନା ସଂସ୍ଥା ଏହି ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର କରିବାକୁ ଯାଉଛି। ତ ଏହି ମୁଭିଟି ରିସେଣ୍ଟଲି 14 ଏପ୍ରିଲରେ ରିଲିଜ୍ ବା ପ୍ରିମିୟର ହେବାକୁ ଯାଉଛି କଲର୍ସ ଓଡ଼ିଆ ଟିଭି ଚ୍ୟାନେଲରେ ଦିନ 2ଟା ସମୟରେ। ତ ଆପଣମାନେ ଏହି ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ଆଣ୍ଡ ଏହିପରି ଏକ ନୂଆ ଧାରଣାର ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି,